ଉତ୍ସବ ମଝିରେ ଦନ୍ତାର ଉତ୍ପାତ, ରାଗିଗଲା ହାତୀ। ଯାହାକୁ ପାରିଲା ତାକୁ ଶୁଣ୍ଢରେ ଉଠାଇ କଚାଡ଼ିଲା। ଭୟରେ ଏପଟେ ସେପଟେ ଦୌଡ଼ିଲେ ଲୋକେ। ଆଉ ଏହି ଘଟଣାରେ 20 ଜଣ ଆହତ ହୋଇଛନ୍ତି। ତେବେ କେରଳର ମଲପୁରମରେ ଘଟିଛି ଏଭଳି କିଛି ଘଟଣା। ଏଠାରେ ଥିବା ୟାହୁ ଥଙ୍ଗଲ ମନ୍ଦିରରେ 4 ଦିନିଆ ବାର୍ଷିକ ଉତ୍ସବ ପାଳନ କରାଯାଉଥିଲା। ଆଉ ମଙ୍ଗଳବାର ଦିନ ଏହି ଉତ୍ସବର ଶେଷ ଦିନ ଥିବା ବେଳେ ସମାପନ ଉତ୍ସବରେ ଶୋଭା ବଢ଼ାଇବା ପାଇଁ ପାଞ୍ଚଟି ସୁସଜ୍ଜିତ ହାତୀକୁ ଅଣାଯାଇଥିଲା। ଏକତ୍ରିତ ହୋଇଥିବା ଭିଡ଼ ଭିତରେ ହାତୀମାନଙ୍କୁ ଠିଆ କରାଯାଇଥିଲା। ଏତିକି ବେଳେ ଏଥିରୁ ଗୋଟିଏ ହାତୀ ରାଗିଯାଇ ଭିଡ଼ ଉପରକୁ ମାଡ଼ି ଯାଇଥିଲା। ଏହାପରେ ଲୋକମାନଙ୍କୁ ଆକ୍ରମଣ କରିଥିଲା। ଫଳରେ ପାଖରେ ଠିଆ ହୋଇଥିବା ମହୁନ୍ତ ତାକୁ ଅଟକାଇବାକୁ ଚେଷ୍ଟା କରିଥିଲେ ବି ହାତୀ କିନ୍ତୁ ଶୁଣି ନଥିଲା। ଏପରିକି ଜଣଙ୍କୁ ଶୁଣ୍ଢରେ ଉଠାଇ କଚାଡ଼ି ଫିଙ୍ଗି ଦେଇଥିଲା। ସେପଟେ ଏସବୁ ଦେଖି ସେଠାରେ ଉପସ୍ଥିତ ଥିବା ଲୋକମାନେ ଭୟରେ ଦୌଡ଼ିବାକୁ ଆରମ୍ଭ କରିଥିଲେ, ଯେଉଁଥିପାଇଁ ସେଠାରେ ଦଳାଚକଟା ପରିସ୍ଥିତି ସୃଷ୍ଟି ହୋଇଥିଲା। ଆଉ ଏଥିରେ 20 ଜଣ ଆହତ ହୋଇଥିବା ବେଳେ ଦୁଇ ଜଣଙ୍କ ଅବସ୍ଥା ଗୁରୁତର ଥିବା କୁହାଯାଉଛି। ଏହି ପୁରା ଘଟଣାର ଭିଡ଼ିଓ ମଧ୍ୟ ସାମ୍ନାକୁ ଆସିଛି, ଯାହା ସୋସିଆଲ ମିଡିଆରେ ଏବେ ଭାଇରାଲ ହେବାରେ ଲାଗିଛି।